ପୁରୀ ବାସିଲି ସାହି ଥାନା ଗୁରୁକୃପା ଆଶ୍ରମରେ ହତ୍ୟା ଘଟଣା। କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଥିବା ଦୟାନିଧି ଦାସଙ୍କର ମୃତ୍ୟୁ। ମୃତ୍ୟୁ ଅଭିଯୁକ୍ତ ରବୀନ୍ଦ୍ର କୁମାର ଜେନା ଓରଫ ବିଷ୍ଣୁ ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବାସିଲି ସାହି ଥାନା ପୋଲିସ।
ଗୁରୁକୃପା ଆଶ୍ରମରେ ଯେଉଁ ହତ୍ୟା ଘଟିଥିଲା, ଆପଣମାନଙ୍କ ପାଇଁ ଯେଉଁ ସେକେଣ୍ଡ ଇଞ୍ଜୁର୍ଡ ଥିଲେ, ସେକେଣ୍ଡ ଇଞ୍ଜୁର୍ଡ ଦୟାନିଧି ଦାସ, ସେ କଟକ ଏସ୍ସିବି ମେଡିକାଲ କଲେଜରେ ଟ୍ରିଟମେଣ୍ଟ ହେଉଥିଲେ। ଆଜି ସେ ମୃତ୍ୟୁବରଣ କରିଛନ୍ତି। ଏ ସଂକ୍ରାନ୍ତରେ ଗୋଟେ ମଙ୍ଗଳାବାଗ ଥାନାରେ ୟୁଡି କେସ୍ ହେଇଛି, ତାଙ୍କର ପୋଷ୍ଟମର୍ଟମ ହେଇଛି। ଆଉ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ, ଏକମାତ୍ର ଅଭିଯୁକ୍ତ, ସେ ଅଲରେଡ଼ି ଗିରଫ ହୋଇଛନ୍ତି। ଆମର ପ୍ରଥମେ ଯାହାଙ୍କୁ ହତ୍ୟା କରିଥିଲେ ଅର୍ଜୁନ ବାବାଙ୍କୁ କାଠରେ, ସେ କାଠ ଜବତ ହେଇଛି। ଆଉ ଦ୍ୱିତୀୟରେ ଯାହାଙ୍କୁ ହତ୍ୟା ଉଦ୍ୟମ କରିଥିଲେ, ପରେ ଆଜି ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କରିଛନ୍ତି ଦୟାନିଧି ବାବା, ତାଙ୍କୁ ଇଟାରେ ଆକ୍ରମଣ କରିଥିଲେ, ଉକ୍ତ ଇଟାକୁ ମଧ୍ୟ ଜବତ କରାଯାଇଛି। ଆଉ ଆମର ଯାହା ଲିଗାଲ ପ୍ରୋସିଜିଓର ଅଛି, ଆମେ ତାକୁ ପରବର୍ତ୍ତୀ ସମୟରେ ଫୁଲ।